ଜୟ ମା ସମଲେଇ, ସବକୁ ମୋର୍ ଗୁରୁଦୁଟେ ଜୁହାର ଆଉ ଗୁରୁକୁଲ ସମ୍ବଲପୁରୀକେ ମୋଷ୍ଟ welcome, ସ୍ୱାଗତମ, ସ୍ୱାଗତ ଜଣାଉଛେଁ। ଆଜି ଆମେ ଦେଖମା ରିଜନିଂର ଟପ୍ 20 MCQ, ଯେନ୍ଟାକି ସବୁ ଏକ୍ଜାମ୍ରେ ଆସୁଛି ଆଉ ଆସ୍ବା ବି, ମୋଷ୍ଟ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଏ। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଷ୍ଟାର୍ଟ କରବାର ଆଗରୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ, ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ବି ସିଓର କରିବେ। ତ ଚାଲୁନ୍ ପହଲା କ୍ୱେଶ୍ଚନ୍କେ ଯିମା। ମୁଇଁ କାଣା କହିଥିଲି ଆଗ ଭିଡ଼ିଓ ମାନେ, ଏନ୍ତା ନମ୍ବର ଏନାଲୋଜିର ଦେଖିଲେ ପହଲା ଆପଣମାନେ ସ୍କୋୟାର ଆଉ କ୍ୟୁବ୍ କେ, ସ୍କୋୟାର କମ୍ ସେ କମ୍ 20ଟା ଆଉ କ୍ୟୁବ୍ ବି 20ଟା ଘୋଷି ପାରିଲେ ବେଲେ ବହୁତ ଭଲ୍ ଏ, ନହେଲେ 10ଟା ବି ଘୋଷିଦେବେ, ମନେ ରଖିଦେବେ। ତ ପହଲା କ୍ୱେଶ୍ଚନ୍କେ ଦେଖୁନ୍, 13ର ସ୍କୋୟାର ଇଟା, 13ର ସ୍କୋୟାର 169। ହେନ୍ତା 19ର ସ୍କୋୟାର କେତେ? 19ର ସ୍କୋୟାର କେତେ? 361। ତ ଏଟା ରାଇଟ୍ ଆନ୍ସର୍ ହେଇଯିବା 361, ଯେନ୍ଟାକି ଅପସନ୍ ନମ୍ବର ବି ଏ। ସେକେଣ୍ଡ କ୍ୱେଶ୍ଚନ୍କେ ଯିମା, ଗୋଟେ ନମ୍ବର ସିରିଜ୍ର କ୍ୱେଶ୍ଚନ୍, ଯେନ୍ଟାକି ସବୁ ଏକ୍ଜାମ୍ରେ ଆଉଛି। ଯଦି ସ୍କୋୟାର କ୍ୟୁବ୍ ନାଇଁ ଥିବା ବେଲେ ଆମେ ଡିଫରେନ୍ସକେ ଦେଖମା। ପହଲା ଡିଫରେନ୍ସ କେତେ ଅଛି? +3। ସେକେଣ୍ଡ ଡିଫରେନ୍ସ କେତେ ଅଛି? 6ରୁ 12, 6, +6। ତାପରେ ଏଇଟା କେତେ ଅଛି? 12। 12 12 24 କିନି ବୋଲେ 6 12 ଆଉ ବୋଲେ 3 ଦୁଣେ 6 ହେଇଛି, 6 ଦୁଣେ 12 ହେଇଛି, ନେକ୍ସଟ 12 ଦୁଣେ 24, ଏତାର ଡିଫରେନ୍ସ ହେଇଯିବା। ଦେଖୁନ୍, ଏଠାନେ 3 ଦୁଣେ 6, 6 ଦୁଣେ 12, 12 ଦୁଣେ 24, କିମ୍ବା 24 ଦୁଣେ ଡାଇରେକ୍ଟ ବି ଯଦି କରିଦେବେ 24 ଦୁଣେ ବେଲେ 24 ଦୁଣେ କେତେ? 48। ଏନ୍ତା କିମ୍ବା 24 ଜାଗାରେ ଫେର୍ ଆମେ 12 ଦୁଣେ 24 ଏଠାନେ ଡିଫରେନ୍ସ ହେଲା, 24 ପ୍ଲସ୍ 24 ବି କରିବେ ବେଲେ ଏଠାନେ 48 ହେବା। ଆଶା କରମି କ୍ୱେଶ୍ଚନ୍ର ଆନ୍ସର୍ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚନ୍କେ ଯିମା। ଯଦି ଆର୍ଥକେ ଇ ହିସାବେ ଲେଖା ହେଇଛି ବୋଲେ ମୁନ୍କେ କାଣା ଲେଖା ହେବା? ତ ପହଲା ଆମେ ଆଲଫାବେଟିକାଲ ସିରିଜ୍ର ସବୁ ପ୍ଲେସ୍ ଭ୍ୟାଲ୍ୟୁକେ ଭଲ୍ କରି ମନେ ରଖିଦଉନ୍, ନହେଲେ ମନେ ରଖିଲା ବେଲେ ଫିର୍ 13 13 କରିକିରି ମନେ ରଖିବେ। କାହା ବେଲେ ଓପୋଜିଟ୍ ଲେଟର୍ ଗୋଟେ ପଡ଼୍ସି, 13 13, 1ରୁ 13 ତକ୍ ପହିଲା, ତାପରେ 14ରୁ 26 ତକ୍, ଏନ୍ତା ଲେଖିକିରି ମନେ ରଖିବେ। A B C D E F G, ଆଉ ଇଆଡ଼େ ଯେନ୍ତାକି ଏମ୍ର 13, ଇଆଡ଼େ ଏନ୍ 14, ଏନ୍ରୁ ଜେଡ଼୍ ତକ୍ ରହେବା। କାରଣ ଓପୋଜିଟ୍ ଲେଟର୍ ବି, ଓପୋଜିଟ୍ ଲେଟର୍ର ପ୍ୟାଟର୍ନ ବି ଏଠାନେ ହେସି। ତ ପହଲା ଆପଣମାନେ ଦେଖିବେ ଯେ ଏଠାନେ ଇ ଆର୍ ଯେନ୍ ଲେଖା ହେଇଛେ, ଏଥିରେ ସବୁ ଲେଟର୍ ଅଛେ କେଁ? ଯଦି ସବୁ ଲେଟର୍ ଅଛି ବୋଲେ ପ୍ଲେସ୍ ଭ୍ୟାଲ୍ୟୁ ନୁହେଁ ହେ, ଲେଟର୍ କି ଇଆଡ଼୍ ସିଆଡ଼୍ କରାହେଇଛି। ବୋଲେ ଏଠାନେ ରିଭର୍ସ ଅର୍ଡ଼ରରେ ଅଛି। ଦେଖ, ପହଲା ଏଚ୍ ଅଛି, ତାପରେ ଟି ଅଛି, ତାପରେ ଆର୍ ଅଛି, ତାପରେ ଇ, ତାପରେ ଏ ରହିବାର କଥା, ଇ ହେଇଯାଇଛି, ପ୍ରିଣ୍ଟିଂ ମିଷ୍ଟେକ୍ ଏଟା, ଏ ଇ ହେବାର କଥା, ଇଏ ହେଇଯାଇଛି। ଏଟା ରିଭର୍ସ ଅର୍ଡ଼ରର। ହେନ୍ତା ମୁନ୍ର ରିଭର୍ସ ଅର୍ଡ଼ର କାଣା ହେବା? NOOM, ନୁମ୍ ହେଇଯିବା, ଯେନ୍ଟାକି ଅପସନ୍ ନମ୍ବର ଏ। ଏଟା ରିଭର୍ସ ଅର୍ଡ଼ରର କ୍ୱେଶ୍ଚନ୍ ବନଉଥିଲି, ବାଇ ମିଷ୍ଟେକ୍ ଟିକେ ମିଷ୍ଟେକ୍ ହେଇଯାଇଛି, କ୍ଷମା କରିବେ। ତ ନେକ୍ସଟ କ୍ୱେଶ୍ଚନ୍କେ ଯିମା, 4 ନମ୍ବର କ୍ୱେଶ୍ଚନ୍ ଗୋଟେ, ଏଇଟା ବି କୋଡ଼ିଂର ଗୋଟିଏ। ଦେଖୁନ୍, 1 2 3 କେ ଯଦି ଡଗ୍ ଲେଖା ହେଇଛି, 4 5 6 କେ ଯଦି କ୍ୟାଟ୍ ଲେଖା ହେଇଛି ବେଲେ 4 2 6 1 3 କାଣା ଲେଖା ହେବା? ବେଲେ ଦେଖୁନ୍, ଡଗ୍ ଇନ ଲେଖୁଛେ ମୁଁ, ଡଗ୍ର କୋଡ଼୍ ତାର ମାନେ 1 2 3। ତାପରେ କ୍ୟାଟ୍ର କାଣା? 4 5 6। ଆମକୁ କାଣା କରବାର ଅଛି? 4, 4 ବେଲେ କାଣା? ସି। ତାପରେ 2, 2 ବେଲେ କାଣା? ଓ। 6 ବେଲେ କାଣା? ଟି। 1 ବେଲେ କାଣା? ଡି, ଆଉ ସରି ଡି, ଆଉ 3 ବେଲେ କେତେ ଅଛି? ଜି। ତ ତାର କୋଡ଼୍ ହେଇଗଲା CO2DG, option number B ତାର ରାଇଟ୍ ଆନ୍ସର୍। ଦେଖ, ସବୁ ଲେଟର୍ ବରାବର ଅଛି ବୋଲେ ଆପଣମାନଙ୍କୁ ଖାଲି ସଜେ ସଜେ ଖାଲି ଲେଖବାର ଅଛି, ଆର୍ କିଛି ନାହିଁ। ନେକ୍ସଟ କ୍ୱେଶ୍ଚନ୍କେ ଯିମା, question number 5। Odd one out ବାହାର କରବାର ଅଛି, ଇ ସିରିଜ୍ର ଅଡ୍ ୱାନ୍ ଆଉଟ୍ କାଣା? ତ ପହଲା ଆମେ ଡିଫରେନ୍ସ ଦେଖମା। ଏଠାନେ 2ରୁ 6 ହେଇଛି 4 ପ୍ଲସ୍, ତାପରେ 6ରୁ 12 +6, ତାପରେ 12ରୁ 20 ହେଇଛି ବେଲେ +8 ହେଇଛି, ତାପରେ 20ରୁ 30 ହେଇଛି ବେଲେ କେତେ ହେଇଛି?
ପ୍ଲସ୍ 10 ହେଇଛି, ତାପରେ 12 ପ୍ଲସ୍ ହେଇଛି 42, ତାପରେ କେତେ ହେବାର କଥା? 14 ପ୍ଲସ୍ ହେବାର କଥା। 14 ଆଉ 42, 14 ଆଉ 42, 4 2 6 ଆଉ 4 1 5, 56 ହେବାର କଥା। ନେକ୍ସଟ 51 ଅଛି ବୋଲେ ଇଟା ହିଁ ଭୁଲ ଅଛି। ତ 51 କେନ୍ ନମ୍ବର ଅପସନ୍ରେ ଅଛି? ଅପସନ୍ ନମ୍ବର ସି, ଇଟା ତାର ରାଇଟ୍ ଆନ୍ସର୍ ହେଇଯିବା। ଅପସନ୍ ନମ୍ବର ସି କାଣା ହେଲା ରେ? ଅପସନ୍ ନମ୍ବର ସି ତାର ରାଇଟ୍ ଆନ୍ସର୍ ହେଇଯିବା। ତ ନେକ୍ସଟ କ୍ୱେଶ୍ଚନ୍କେ ଯିମା। ଅପସନ୍ ନମ୍ବର ସି ଭୁଲ ଅଛେ, ଅଡ୍ ୱାନ୍ ଆଉଟ୍ ଏଟା ହେଇଗଲା। ଏଟା ବି ଗୋଟେ ମିସିଂ ନମ୍ବର। ନେକ୍ସଟ ତ ପହଲା ଜେଡ୍ ଏନ୍ତା ଲେଖିଦେବେ ସେ ପେପରରେ, କପି, ରଫ୍ କପିରେ, ଆଉ ତାର ପ୍ଲେସ୍ ଭ୍ୟାଲୁ ଲେଖିବେ। ଟି ବେଲେ T20 20, ସରି, ZXVT, T20, ଟିର ପ୍ଲେସ୍ ଭ୍ୟାଲୁ 20, 22 ଡବଲ୍ ଅଛି, ସରି, ଭି ଡବଲ୍ ଲାଇନ୍ ଅଛି ବେଲେ ଏନ୍ତା କରବାର ଅଛି। ଜେଡ୍ ତ 26 ହେ, ଲାଷ୍ଟରେ ଅଛି। ଏକ୍ସ ବେଲେ କେତେ? ତାର ସର୍ଟ ଟ୍ରିକ୍ ମନେ ରଖିବେ ଜଲ୍ଦି କିନି। ଏକ୍ସ ହେଉଛି 24 ବେଲେ 26ରୁ 2 କମଲା 24, ଫେର୍ 2 କମଲା, ଫେର୍ 2 କମଲା ବେଲେ ଫେର୍ 2 କମବା, 20ରୁ 18 ହେବା। 18 ବେଲେ କାଣା? 18 ବେଲେ ହେଇଯାଉଛି ଆର୍। ତ ଇତାର ରାଇଟ୍ ଆନ୍ସର୍ ହେଇଯାଉଛି ଆର୍, ଯେନ୍ଟାକି ଅପସନ୍ ନମ୍ବର ଏରେ ଅଛି। ତ ପ୍ଲେସ୍ ଭ୍ୟାଲୁ ଭଲ୍ କରି ମନେ ରଖିବେ, ଯେନ୍ତା ଫିର୍ ଅପୋଜିଟ୍ ଲେଟର୍ ହିସାବେ ମନେ ରଖିବେ। ଗୋଟେ ବ୍ଲଡ଼ ରିଲେସନ୍ର କ୍ୱେଶ୍ଚନ୍ ନେକ୍ସଟ ଆସିଗଲା 7 ନମ୍ବର। ଦେଖୁନ୍, ପି ପ୍ଲସ୍ କ୍ୟୁ ର ମାନେ ହେଉଛି ପିଟା କ୍ୟୁର ବାପା, କ୍ୟୁର ବାପା ହେଉଛି ପି। ହେନ୍ତା ମାଇନସ୍, ପି ମାଇନସ୍ କ୍ୟୁ ବେଲେ ପି ପହଲା ଲେଟରଟା ହେଉଛି ମଦର ଅଫ୍ କ୍ୟୁ, ଆଉ ମଲ୍ଟିପ୍ଲାଏ ବେଲେ P is the father of Q। ତ ଏଇଠାନେ ଆମର ଇକ୍ୱେସନ୍ ଅଛି। ଏ ମାଇନସ୍ ବେଲେ କାଣା? ଦେଖୁନ୍, ମାଇନସ୍ ବେଲେ ମଦର ଏ, ମାଇନସ୍ ବେଲେ ମଦର, ଏଟା ମଦର ଏ, ଏଟା ମଦର କାହାର? ବିର, ବିର ମଦର ଏ। ତାପରେ ବି ଇଣ୍ଟୁ ସି, ଇ ଇଣ୍ଟୁ ବେଲେ କାଣା? ଫାଦର ଥିଲା। ଦେଖୁନ୍, ଏଠାନେ ଫାଦର ଅଛି ବେଲେ ବି ଫାଦର କାହାର ଫାଦର ଏ? ବିଟା ହେଉଛି ଆମର ସିର ଫାଦର ଏ। ବୁଝିପାରିଥିବେ ଏଇଟା। ବେଲେ କ୍ୱେଶ୍ଚନ୍ କାଣା ଏଇଟା ଅଛି? ସି ରିଲେସନ୍ ଇଏ କାଣା ହେବା? ଏଇଟା ଆମର ଏଇଟା ହେଇଯିବା ତାର ଗ୍ରାଣ୍ଡ ଫାଦର କିମ୍ବା ସିଟା grand daughter. C, A is the mother of C। ଏ ହେଉଛି ମା ହେଉଛି ସିର, ନାଇଁ। A is the grandmother of C। ହଁ, ଏଇଟା ହେଇଯିବା ଗ୍ରାଣ୍ଡ ମଦର ଅଫ୍ ସି, ଯେନ୍ଟାକି ଅପସନ୍ ନମ୍ବର ବିରେ ଅଛି। ଦେଖୁନ୍, ଗ୍ରାଣ୍ଡ ମଦର ଅଫ୍ ସି ହେଇଯିବା, ଯେନ୍ଟାକି ଆମର I. Next କ୍ୱେଶ୍ଚନ୍କେ ଯିମା। ଇଜି କ୍ୱେଶ୍ଚନ୍ ଟିକେ। ଗୋଟେ ଡିକ୍ସନାରୀର କ୍ୱେଶ୍ଚନ୍, ଯେନ୍ଟାକି ଡିକ୍ସନାରୀରେ କେନ୍ତା ସିକ୍ୱେନ୍ସରେ ରହେସି। ପହିଲା ଜେଡ଼ି ଜେଡ଼ି ସବୁଠାନେ ଅଛି, ଜେଡ଼ି ଜେଡ଼ି ଜେଡ଼ିକେ କାଟବି। ତାପରେ କିଏ ଅଛି? ଇ ବେଲେ ଇ ଅଛି ବେଲେ ପହିଲା 4 ନମ୍ବର ହେବା, 4 ନମ୍ବର ପାଇଗଲା। ଏ ପରେ କିଏ ହେବା? ଏ ପରେ ଇଟା 1 ହେଇଯିବା। ବି ଅଛି, ଜେଡ଼ି ଜେଡ଼ି ତ କଟଲା ସବୁଠାନେ। ତାପରେ ବି ବେଲେ 2 ନମ୍ବର, ତାର ମାନେ ଇ ଜେବ୍ରା ଯେନ୍ଟାକି 1ରେ ଅଛି, ଇ ପଲେଇଗଲା। ତାପରେ 3 ନମ୍ବର କାଣା ହେବା? ଆର୍ ହେବା କି ଏନ୍ ହେବା? ପହିଲା ଏନ୍ ହେସି, ଏନ୍ ହେସି ବେଲେ ପହିଲା 2, ତାପରେ ହେଇଯିବା 3। ତ 4 1 2 3, 4 1 2 3 ଅପସନ୍ ନମ୍ବର ବିରେ ଅଛି। ଜଲ୍ଦି ପାଇଗଲା। ପହିଲା ଯେତେ ସମାନ ଥିବା ତାହାକେ କାଟିଦେବେ ଏଇଟାନେ, ତାପରେ ନେକ୍ସଟ ଟ୍ରାଏ କରିବେ। ତ ଗୋଟେ ଡିରେକ୍ସନ୍ର କ୍ୱେଶ୍ଚନ୍ ନେକ୍ସଟ ଅଛି। ତ ପହିଲା ଆମେ ଏନ୍ତା କରିଦେମା, କ୍ରସ୍ କରି କରି ଇଷ୍ଟ, ୱେଷ୍ଟ, ନର୍ଥ ଆଉ ସାଉଥ୍। କ୍ୱେଶ୍ଚନ୍ରେ କହିଛି, a man faces north, north ଆଡ଼େ ଜଣେ ଦେଖୁଛି, ଆଉ ତାପରେ 90 ଡିଗ୍ରୀ ରାଇଟ୍କେ ଗଲା, ଏଇଟା ରାଇଟ୍। ତାପରେ ଦେନ୍ 180 ଡିଗ୍ରୀ ଲେଫ୍ଟ, ଇହାଚିନି ଇଆଡ଼କେ ଦେଖୁଥିଲା, ଫେର୍ ଇଆଡ଼େ 180 ଡିଗ୍ରୀ ଲେଫ୍ଟ କଲା ବେଲେ ଇନକେ ଆଇଲା, ଇନକେ ଆଇଲା, ଇହାଚିନି ୱେଷ୍ଟ ଆଡ଼େ ଅଛି। ତାପରେ ଦେନ୍ ହି 90 ଡିଗ୍ରୀ ରାଇଟ୍, ତାପରେ ଫେର୍ 90 ଡିଗ୍ରୀ ଫେର୍ ରାଇଟ୍ କଲା ବେଲେ ଇନକେ, ବେଲେ ଯେନୁ ଥିଲା ସେନ୍କେ ପଲେଇ ଆଇଲା। ଇହାଚିନି ସେ କେନ୍ ଡିରେକ୍ସନ୍କେ ଦେଖୁଛି? ପହଲା ଯେନ୍କେ ଦେଖୁଥିଲା ସେନ୍କେ ଦେଖୁଛେ, ନର୍ଥ ଡିରେକ୍ସନ୍କେ ଦେଖୁଛି। ନେକ୍ସଟ କ୍ୱେଶ୍ଚନ୍କେ ଯିମା। Find the missing number. Missing number ଏଠାନେ ସ୍କୋୟାର କ୍ୟୁବ୍ର ଅଛେ। ଦେଖୁନ୍, 2ର କ୍ୟୁବ୍ ହେଉଛି ଆମର 8, 3ର କ୍ୟୁବ୍ 27, 4ର 64 ବେଲେ 5ର 125। ଅପସନ୍ ନମ୍ବର ବି ତାର ରାଇଟ୍ ଆନ୍ସର୍। ସ୍କୋୟାର କ୍ୟୁବ୍କେ ଦେଖିଦେବେ କିମ୍ବା square plus 1, square minus 1, square plus 2, cube minus 1, ହେନ୍ତା ସ୍କୋୟାର କ୍ୟୁବ୍ର ମାଇନସ୍ ପ୍ଲସ୍ ପାଖାପାଖି ନମ୍ବର ବି ଆମକୁ ସୋର୍ କରବାର୍ କେ ପଡ଼ବା। ନେକ୍ସଟ କ୍ୱେଶ୍ଚନ୍ ଅଛି ତ 5ରୁ 120 କେନ୍ତେ ହେଲା, 6ରୁ 210 କେନ୍ତେ ହେଲା, 7ରୁ 336 କେନ୍ତେ ହେଲା, ହେନ୍ତା 8ର ସେହି ରିଲେସନ୍ ହେବା। ତ 5ର କ୍ୟୁବ୍ ଆମେ ଜାଣିଛୁ କେତେ କ୍ୟୁବ୍ ହେସି। 5ର କ୍ୟୁବ୍ ହେସି 125। 125ରୁ ଫିର୍ 5 ମାଇନସ୍ କରାହେଲା ବେଲେ 120 ହେଲା। ହେନ୍ତା 6ର କ୍ୟୁବ୍ 216, 216ରୁ ଫିର୍ ଯଦି 6 ମାଇନସ୍ କର୍ମା ବେଲେ 210 ହେବା। ହେନ୍ତା 7ର 343, 343ରୁ ଫିର୍ 7କେ ମାଇନସ୍ କର୍ମା ବେଲେ 336। ହେନ୍ତା 8ର 512, ତାର କ୍ୟୁବ୍ 512 ନୁ କେତେ ମାଇନସ୍ କରିବେ? 8 ମାଇନସ୍ କରିବେ ବେଲେ 12ରୁ 8 ଗଲା 4, ଇନୁ ଅଛି 0, ଆଉ ଇନୁ ଅଛି 5, 504। ଅପସନ୍ ନମ୍ବର ସି ଇତାର ରାଇଟ୍ ଆନ୍ସର୍ ହେଇଯିବା। ଆଶା କରମି କ୍ୱେଶ୍ଚନ୍କେ ବୁଝିପାରିଥିବେ। ସ୍କୋୟାର କ୍ୟୁବ୍ ମାଇନସ୍ ସେହି ନମ୍ବର ଥିଲା। ନେକ୍ସଟ କ୍ୱେଶ୍ଚନ୍କେ ଯିମା। ଗୋଟେ ବ୍ଲଡ୍ ରିଲେସନ୍ର କ୍ୱେଶ୍ଚନ୍। ପଏଣ୍ଟିଂ ଏ ଗର୍ଲ, ଏଇଟା ଗୋଟେ ଗର୍ଲ ଏ, ଗର୍ଲ ବେଲେ ମାଇନସ୍ କର୍ମା। ଇ ଟିକେ ଦେଖିକରି କିଏ କହୁଛି? ଏ କହୁଛି, ଏଠାନେ ଏ କହୁଛି। ଏ କାଣା କହୁଛି? She is the daughter of my mother's, she is the daughter. କାହାର ଡଟର? ମୋର୍ ମାର, ମୋର୍ ମା, ସରି, ମଦର୍ସ। ଇନୁ ଭଲ୍ କରି କରୁଛେ ମୁଇଁ। ଇଟା ମମି ଏ, ଇଟା ଭାଇ ଏ। ଭାଇର ଡଟର, ଡଟରକେ କାଣା ଦେମା? ଷ୍ଟାର କରିଦଉଛେ ଆଉ ମାଇନସ୍ କରିଦଉଛେ। ଆଉ ଇଟା ହଉଛି ଇ ଯେନ୍ କହୁଛି ବୋଲେ ତାର ସାଙ୍ଗେ କାଁ ରିଲେସନ୍ ହେବା? ମାର ଭାଇର ଡଟର କି କାଣା? Cousin, cousin sister. ଯଦି କଜିନ୍ ନାଇଁ ଦେଇଥିତା ବୋଲେ ସିଷ୍ଟର ହେଇଥିତା, ଏଇଟା କଜିନ୍ ସିଷ୍ଟର ହେଲା। ଆଶା କରମି ଏଟା ବୁଝିପାରିଥିବେ। ନେକ୍ସଟ, ତ ଇଟା କାଣା ହେବା ଦେଖୁନ୍, 2 ଇଣ୍ଟୁ 3ର 13, ତାର ମାନେ କେନ୍ଥି କରି 13 ହେଇଛି? 2 ତିରି 6, 6 ଦୁଣେ 12 ପ୍ଲସ୍ 1, 4 ତିରି 12, 12 ଦୁଣେ 24 ପ୍ଲସ୍ 1। ଇଟା ଗୋଟେ ସିକ୍ୱେନ୍ସ ଚାଲୁଛି ବାଗିର ଲାଗୁଛି। 4 ପଞ୍ଚା 20। ଦେଖୁନ୍, ପହିଲା 2 ତିରି 6, 6 ଦୁଣେ 12 ପ୍ଲସ୍ 1 ଯେତେ ହେବା ଦୁଣେ, 4 ତିରି 12, 12 ଦୁଣେ 24 ପ୍ଲସ୍ 1, ତାର ମାନେ 4 ପଞ୍ଚା 20, 20 ଦୁଣେ 40, 40 ପ୍ଲସ୍ 1 41। ବୁଝିପାରିଥିବେ। 4 ପଞ୍ଚା 20, 20 ସାଙ୍ଗେ ଫେର୍ ଇଣ୍ଟୁ 2 ପ୍ଲସ୍ 1, ଇ ସିକ୍ୱେନ୍ସ ଏଠାନେ ଚଲୁଥିଲା। ତ 41 ତାର ରାଇଟ୍ ଆନ୍ସର୍ ହେଇଯିବା। ନେକ୍ସଟ କ୍ୱେଶ୍ଚନ୍କେ ଯିମା। ଏଇଟା ଇଜି କ୍ୱେଶ୍ଚନ୍, ଆଗକୁ ବି କରିଛେ। ଏଇଟା ହେଇଯିବା ସାର୍କିଲ୍, କାଁ ହେଲା ସବୁଥି ସାଇଡ୍ ଆଙ୍ଗଲ୍ ଅଛି, ସାର୍କିଲ୍ରେ ନାଇଁନ। ନେକ୍ସଟ କ୍ୱେଶ୍ଚନ୍ ଯିମା। Which one does not belong to group? ଇମାନଙ୍କର ଭିତରୁ କେନ୍ଟା ଅଲଗା? ଦେଖୁନ୍, ଇଜି କ୍ୱେଶ୍ଚନ୍। ମ୍ୟାଙ୍ଗୋ ଗୋଟେ fruit, apple fruit, banana fruit, potato ଗୋଟେ ଭେଜିଟେବୁଲ୍, ଅଲଗା ହେଇଗଲା। ଏଇଟା କ୍ୱେଶ୍ଚନ୍ ଦେଖିଲେନ, 7ର କ୍ୟୁବ୍ ହେଉଛି 343, 5ର କ୍ୟୁବ୍ କେତେ? 125। ନେକ୍ସଟ କ୍ୱେଶ୍ଚନ୍କେ ଯିମା। ଏଇଟାକେ ଦେଖୁନ୍ କେନ୍ ପ୍ୟାଟର୍ନରେ ଚାଲିছে। ସ୍କୋୟାର କ୍ୟୁବ୍ର 1ର ମନେକର ସ୍କୋୟାର 1, 1ର କ୍ୟୁବ୍ 1, ତାପରେ 2ର ସ୍କୋୟାର କେତେ? 4, ଆଉ 2ର କ୍ୟୁବ୍ ହେଇଯାଉଛି 8। ହେନ୍ତା 3ର ସ୍କୋୟାର କେତେ? 9, 3ର କ୍ୟୁବ୍ ହେଇଯାଉଛି 27। ଅପସନ୍ ନମ୍ବର ସି ତାର ରାଇଟ୍ ଆନ୍ସର୍। ତାପରେ 18 ନମ୍ବର ଗୋଟେ ଡିଗ୍ରୀ ବାଲା କ୍ୱେଶ୍ଚନ୍। 3:20 ବାଜିଛି, 3:20 ବାଜିଛେ ବେଲେ ଆମର୍ ମିନିଟ୍ ଇ ଆୱାର ହ୍ୟାଣ୍ଡ ଆର୍ ମିନିଟ୍ ହ୍ୟାଣ୍ଡ ଭିତରେ ଇ ଏଙ୍ଗଲଟା କେତେ ଡିଗ୍ରୀ? ଏତାର ଫର୍ମୁଲା ଅଛି 30H minus 11/2 M। M ବେଲେ ମିନିଟ୍ ଆଉ H ବେଲେ ହେଉଛି ଆୱାର। ବେଲେ 3 ବାଜିଛି, ଏଠାନେ ମୁଇଁ 3 ମଲ୍ଟିପ୍ଲାଏ କରିମି ବେଲେ 3 ତିରି 9, ଇଟା ହେଇଯିବା 90 ମାଇନସ୍ 11/2 ଇଣ୍ଟୁ ମିନିଟ୍ ଜାଗାରେ ମୁଇଁ 20 ରଖ୍ମି ବେଲେ ଇଟା କଟିଯିବା, 10 ହେଇଯିବା। ଇ ଦୁଇଟାକେ ମଲ୍ଟିପ୍ଲାଏ କର୍ମା ବେଲେ 110 ହେବା। 110 ନୁ 90 ମାଇନସ୍ କରବେ। ଇନୁ ମାଇନସ୍ 90 ମାଇନସ୍ 110 କଲେ ମାଇନସ୍ 20 ହେସି, କିନ୍ତୁ ମଡୁଲସ୍ ଡିଗ୍ରୀ ଏଙ୍ଗଲ କେବେ ମାଇନସ୍ ବାହାରିବା କେଁ? ନା ବାହାରେ। ଏଥିର୍ଲାଗି ତାର ଏଙ୍ଗଲ ବଡ଼ଟା ନ ସାନଟାକେ ମାଇନସ୍ କରିବେ, ପଜିଟିଭରେ ଲେଖିବେ। ଅପସନ୍ ନମ୍ବର C ହେଇଯିବା ତାର right answer. Option number C ହେଇଯିବା ତାର ରାଇଟ୍ ଆନ୍ସର୍। ଆଉ ଗୋଟେ ଇନୁ କହିବାର ଥିଲା, ଯଦି ଏଙ୍ଗଲଟା 180ରୁ ବେଶୀ ବାହାରିଲା ବୋଲେ ତାର ରିଫ୍ଲେକ୍ସ ଏଙ୍ଗଲ ବାହାରିଛି, ସେଟା ବଡ଼ ଏଙ୍ଗଲ ବାହାରିଛି। ଏଇଟା ମନେ କରୁନ୍ ଏଇଟା ଏଙ୍ଗଲ ବୋଲେ ତାର ଇ ଏଙ୍ଗଲ ବାହାରିଛି, ତାର ପଛ ଆଡ଼ଟା ବୋଲେ ଆମେ 360ରୁ ସେହି ଏଙ୍ଗଲକେ ମାଇନସ୍ କର୍ମା, ତାପରେ ଆନ୍ସର୍ ସେଟା ହେବା। ଆଶା କରମି ବୁଝିପାର। ଯଦି 180 ଡିଗ୍ରୀରୁ ବେଶୀ ବାହାରିବା ବେଲେ, ନହେଲେ ନାଇଁ। 380ରୁ ଯଦି, ସରି, 180ରୁ ଯଦି ବେଶୀ ବାହାରିବା ବେଲେ ମାଇନସ୍ କରିବେ। Next 20 number question, Rabi is taller than Sita. ବେଲେ ପହିଲାକେ ଆମେ ରବିଟା କାହାନ ବଡ଼େ? ସୀତାନୁ। But Rabi is taller than Sita but shorter than Raju. କିନ୍ତୁ ରାଜୁ ନ ଇ ରବିଟା ସାନ। ବେଲେ ଇନୁ ହେଇଯିବା, ଆରେ ଡବଲ ଆର୍ ହେଇଗଲା, ରାଜୁ ଲେଖବାର ପଡ଼ବା। ତ ଇନୁ ରାଜୁ ଲେଖଲା। ଆଉ Mohan is taller than Rabi. ମୋହନଟା ରବି ମାନେ ଇନୁ ମୋହନ ରହିବା, ମୋହନଟା ରବି ନ ବି ବଡ଼େ, ବଟ୍ ସର୍ଟର ଦେନ୍ ରାଜୁ। ବେଲେ ରାଜୁ ନ ସାନ ହେଲା ଆଉ ରବି ନ ବଡ଼ ହେଲା। ବେଲେ ପହିଲା ଅଛି ଏଠାନେ ରାଜୁ, ତାପରେ ମୋହନ, ତାପରେ ରବି ଆଉ ତାପରେ ସୀତା। Then who is tallest? Raju. Raju ସବୁଥିରୁ ଡେଙ୍ଗା ହେ। ଇଟା ଏନ୍ତେ କରି କରିପାରିବେ। Next 20 number question, last question, easy question ଗୋଟେ ଦେଇଛେଁ। ଦେଖୁନ୍, ସ୍କୋୟାର ଆଖି ଦେଖିଲେ ଜଣା ପଡ଼ୁଛି, 2ର ସ୍କୋୟାର, 3ର ସ୍କୋୟାର, 4ର ସ୍କୋୟାର, 5ର ସ୍କୋୟାର, 6ର ସ୍କୋୟାର 36। ଏଟା ରାଇଟ୍ ଆନ୍ସର୍। ଆଶା କରମି ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଲା ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।